ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ପରିବାର ମିଳନ ହୁଏ, ଦୁଇଟି ସଂସ୍କୃତିର ମିଳନ ହୁଏ, ଦୁଇଟି ପରମ୍ପରାର ମିଳନ ହୁଏ, ଦୁଇଟି ସ୍ଥାନର ମିଳନ ହୁଏ, ଦୁଇଟି ଭାବର ମିଳନ ହୁଏ। ଏବଂ ଏହା ସହିତ ଏଇ ମିଳନର ମୂଳ କାମନା ଥାଏ ଜୀବର ଚରମ ପ୍ରାପ୍ତି, ଚରମ ଲକ୍ଷ୍ୟ ଭଗବାନଙ୍କ ସହ ମିଳନ।
ଚାଲିଛି ଭଜନ କୀର୍ତ୍ତନ। ପରିବେଶ ଏମିତି ଲାଗୁଛି ଯେ କ'ଣ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା କୌଣସି ଠାକୁରଙ୍କ କାର୍ଯ୍ୟକ୍ରମ ନାହିଁ, ଏକ ବାହାଘରର ପ୍ରସ୍ତୁତି ଚାଲିଛି। ପୁଣି ସେଇ ଦୁଇ ଜଣ ଯିଏ ବାହାଘର ବନ୍ଧନରେ ବାନ୍ଧି ହେବେ, ଉଭୟ ହେଉଛନ୍ତି ଡାକ୍ତର। ଡାକ୍ତର ହେଇ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଆଡ଼ମ୍ବରରେ ବାହାଘର ଏବେ ବର୍ତ୍ତମାନ ଚାଲିଛି, ସେ ଆଡ଼ମ୍ବର ଚାଲିଛି, କିନ୍ତୁ ଆଡ଼ମ୍ବର ଟିକେ ନିଆରା ଢଙ୍ଗରେ ହେଉଛି। ଆମେ ଦେଖିଛୁ ଡିଜେ ବାଜେ, ବାଣ ଫୁଟେ, କିନ୍ତୁ ଡିଜେ ବାଜୁନି, ବାଣ ଫୁଟୁନି, କୀର୍ତ୍ତନ ହେଉଛି, ଭଜନ ହେଉଛି ଆଉ ବାହାଘର କାର୍ଯ୍ୟକ୍ରମ ଚାଲିଛି। ବର ଅଛନ୍ତି, ଆରମ୍ଭ କରିବା। ସାର୍, କଂଗ୍ରାଚୁଲେସନ୍ ପ୍ରଥମେ ଜଣେଇବି, ବାହାଘର ବନ୍ଧନରେ ବାନ୍ଧି ହେଉଛନ୍ତି, କିନ୍ତୁ ଏଇ ଯେଉଁ ଆଡ଼ମ୍ବର ଗୋଟେ ଭିନ୍ନ ଷ୍ଟାଇଲରେ, ଭିନ୍ନ ଅନ୍ଦାଜରେ, ଏହା କାହିଁକି ଏମିତି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମକୁ ଅନୁଭବ ହୁଏ କେବଳ ମହାପ୍ରଭୁଙ୍କ ଦୟା। ଆମେ ମୂଳତଃ ଶ୍ରୀକ୍ଷେତ୍ର ମୁକ୍ତିମଣ୍ଡପର ବ୍ରାହ୍ମଣ। ଆମର ଯାହା କୌଳିକ ପରମ୍ପରା ରହିଛି, ସନାତନ ଧର୍ମର ଆଚାର ବ୍ୟବସ୍ଥା ରହିଛି, ତାକୁ ହିଁ ପାଥେୟ କରି ସବୁର ବ୍ୟବସ୍ଥା। ପ୍ରକୃତରେ ଆମର ଯେଉଁ ସନାତନ ଧର୍ମରେ 16 ଗୋଟି ସଂସ୍କାର ରହିଛି, ବିବାହ ଏକ ସଂସ୍କାର। ଅର୍ଥାତ୍ ଏଠି ବାହ୍ୟ ଆଡ଼ମ୍ବରଟା ବଡ଼ ଜିନିଷ ନୁହେଁ, ସଂସ୍କାରର କଥା, ପୂଜାର କଥା, ଉପାସନାର କଥା, ଯଜ୍ଞ ପଦ୍ଧତିର କଥା, ଯାହାକୁ ଆମେ ଭୁଲି ଯାଇଥିଲେ। କିନ୍ତୁ ଭାରତବର୍ଷର ତଥା ଓଡ଼ିଶାର ବିଭିନ୍ନ ମହାତ୍ମାମାନଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଅନେକ ସନ୍ଥମାନଙ୍କର ସମାଗମ ଘଟିଛି। ସେମାନେ କୃପା କରି ଏଠିକି ଆସିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବରପୂର୍ଣ୍ଣ, ଭକ୍ତିଯୁକ୍ତ। ବିଶ୍ୱାସ କରନ୍ତୁ, ଆମ ଶାସ୍ତ୍ରରେ ବର୍ଣ୍ଣନା ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନଂ। ଏ ନିମନ୍ତେ ବିବାହ କରିଥାନ୍ତି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ, ଦୁଇ ପରିବାର ମିଳନ ହୁଏ, ଦୁଇଟି ସଂସ୍କୃତିର ମିଳନ ହୁଏ, ଦୁଇଟି ପରମ୍ପରାର ମିଳନ ହୁଏ, ଦୁଇଟି ସ୍ଥାନର ମିଳନ ହୁଏ, ଦୁଇଟି ଭାବର ମିଳନ ହୁଏ। ଏବଂ ଏହା ସହିତ ଏଇ ମିଳନର ମୂଳ କାମନା ଥାଏ ଜୀବର ଚରମ ପ୍ରାପ୍ତି, ଚରମ ଲକ୍ଷ୍ୟ ଭଗବାନଙ୍କ ସହ ମିଳନ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବିଭିନ୍ନ ପ୍ରକାରର ଦେଖାଯାଉଛି, ଯାହାକି କେବଳ ବିଳାସ ଧର୍ମୀ ହେଇଯାଇଛି, ଭଗବତ ଉପାସନାରୁ ଦୂରେଇ ଯାଇଛି। କିନ୍ତୁ ଭଗବାନ ଅହେତୁକି ଦୟା କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକି କୃପା ଆଉ ଭଗବତ ସନ୍ଥକଳ୍ପ ମହାତ୍ମାମାନଙ୍କର ଦୟା ଯୋଗୁଁ ହିଁ ଏହା ସମ୍ଭବ ହେଇଛି। ଏଥିରେ ଆମର ମଧ୍ୟ କିଛି ନାହିଁ।
କେବଳ ସମୟରେ ଆଜ୍ଞା ଡିଜେର ହାଇ ସାଉଣ୍ଡ ଏବଂ ରଙ୍ଗୀନ ଲାଇଟ୍ ନହେଲେ ବର ଘରୁ ବାହାରୁନାହାନ୍ତି। ଆପଣ କନଭିନ୍ସ କେମିତି କରିଥିଲେ ଘରେ ଯେ ତାହା ବିନା ଆମେ କୀର୍ତ୍ତନ ଭଜନ କରି ମଧ୍ୟ ବାହାଘର କରିବା?
ନିଶ୍ଚିତ ଭାବରେ ଆମର ଯାହା ଅନୁଭବ ହୁଏ, ଆମେ ଜଣୁ ସେ ପରିବାରର ଅନ୍ତର୍ଭୁକ୍ତ, ଆମର ଘରୋଇ କୁଳମର୍ଯ୍ୟାଦା ସଂସ୍କାର ରହିଛି, ତେଣୁ ଆମକୁ କନଭିନ୍ସ କରିବା କଷ୍ଟ ପଡ଼ିଲା ନାହିଁ। ନନା ନିଜେ ମଧ୍ୟ ତାଙ୍କ ଆଡ଼ୁ କହିଥିଲେ ଏବଂ ଏଠି ଓଡ଼ିଶାର ଅନେକ ପ୍ରଖ୍ୟାତ ମହାତ୍ମାଙ୍କର ସଙ୍ଗ ଦେଖିବାକୁ ମିଳୁଛନ୍ତି, ଭିନ୍ନ ଭିନ୍ନ ମହାତ୍ମାମାନେ ଆସିଛନ୍ତି। ଏଥିରେ ଆମକୁ କିଛି କନଭିନ୍ସ କରିବାକୁ ପଡ଼େନି। ଜଗନ୍ନାଥ କୃପା କରି ସନ୍ଥମାନଙ୍କୁ ଏଠିକି ପଠେଇଛନ୍ତି। ବିନୁ ହରି କୃପା ମିଲଇ ନାଇଁ ସନ୍ତା, ଅବ ମୋହେ ଭା ଭରସ ହନୁମନ୍ତା। କେବଳ ସନ୍ଥମାନଙ୍କର ଅହେତୁକି କରୁଣା ଆସିଛନ୍ତି ଆମକୁ ଧନ୍ୟ କରିବା ନିମନ୍ତେ, ଆମକୁ କୃତାର୍ଥ କରିବା ନିମନ୍ତେ, ଆମର କିଛି ବି ନାହିଁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିପରି ବର ବାହାରିବ, କୋଉଠୁ ବାହାରିବ, କେମିତି କ'ଣ?
ଏଇଠି ଯାହା ସ୍ଥିରୀକରଣ ହେଇଛନ୍ତି ଏବଂ କନ୍ୟା ଘର ତରଫରୁ ଯେଉଁ ବ୍ୟବସ୍ଥା ହେଇଛନ୍ତି, ଓୟୁଟି ଆମର ଶିରିପୁର ଛକ ପୂର୍ବରୁ ଯେଉଁ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣ, ଏଠୁ ବରଯାତ୍ରୀ ବାହାରିବାର ବ୍ୟବସ୍ଥା ରହିଛନ୍ତି। ଅନେକ ପ୍ରାୟ ଶତାଧିକ ମହାତ୍ମାଙ୍କର ସଂସର୍ଗ ଲାଭ ପୂର୍ବକ ତା ସହ ଡିଜେରୁ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ଯୋଡ଼ି ଶଙ୍ଖ ଏବଂ ଆମର ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ଶଙ୍ଖ ଏକ ମଙ୍ଗଳକାରକ ସମସ୍ତେ ଜାଣନ୍ତି ଆପଣମାନେ। ତେଣୁ ସେ ଶଙ୍ଖ ବାଦ୍ୟ ଭିନ୍ନ ଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟନାଦ ସହିତ ଆମର ଯେଉଁ ପାରମ୍ପରିକ ବ୍ୟବସ୍ଥା ପାଲିଙ୍କିରେ ବସିକି ଯିବାର ବ୍ୟବସ୍ଥା ହେଇଛି। ଏ କେବଳ ପ୍ରଭୁଙ୍କ ଦୟା ମାତ୍ର, ଏଥିରେ ଆମର କିଛି ମଧ୍ୟ ନାହିଁ ବୋଲି ଅନୁଭବ ହୁଏ।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମର ଏହା ଭାବ ରହିବ, ଯଦି ଆପଣ ଏ ବିବାହକୁ ସଂସ୍କାର ବୋଲି ଗ୍ରହଣ କରନ୍ତୁ, ବିବାହ କେବଳ ବିଳାସ ଆଡ଼ମ୍ବର ନୁହେଁ, ଏକ ସଂସ୍କାର ଗ୍ରହଣ କରିବା ଦରକାର ଏବଂ ସନାତନ ଧର୍ମକୁ ପାଥେୟ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି। ସାର୍, 108 ସନ୍ଥ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ, ଏହା କ'ଣ ଘରର ବିଧି ରହିଛି ନା ଏପରି ଗୋଟେ ନିଆରା ପ୍ରୟାସ ଆରମ୍ଭ ହେଇଛି?
ନାଇଁ, ଦେଖ, ବର୍ତ୍ତମାନ ସମାଜରେ ଯେତେ ବିବାହୋତ୍ସବ ହେଉଛି, ଇଏ ଗୋଟେ ସବୁଦିନ ପାଇଁ ଇତିହାସ ସୃଷ୍ଟି କରିବା ବିବାହୋତ୍ସବ। ଓଡ଼ିଶାର ଇତିହାସରେ, ଓଡ଼ିଶାର ବୈବାହିକୋତ୍ସବ ଇତିହାସରେ ଏଇଟା ଗୋଟିଏ ପ୍ରଥମ ଘଟଣା ଯେ ମୋର ନାତି ଆଶୁତୋଷ ମିଶ୍ରର ଆଜି ପରିଣୟୋତ୍ସବ। ଏ ପରିଣୟୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ଥ ଏବଂ ବୈଷ୍ଣବମାନେ ଆସିଛନ୍ତି, ବରଯାତ୍ରୀରେ ଯିବେ। କିନ୍ତୁ ଇଏ ଏକ ବିରଳ ଘଟଣା।
ସାଙ୍ଗସାଥି ନାହାନ୍ତି କି? ସେ ତ ସମ୍ ହସ୍ପିଟାଲର ଡକ୍ଟର ଅଛନ୍ତି। ତାଙ୍କର ଅନେକ ସାଥୀ ସାଙ୍ଗ ଥିଲେ ମଧ୍ୟ ଇଏ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ଥ ବୈଷ୍ଣବ, ରାମାନୁଜପନ୍ଥୀ, ବୈଷ୍ଣବପନ୍ଥୀ ସନ୍ଥମାନେ ଆସିଛନ୍ତି। ଏମାନେ ବରଯାତ୍ରୀରେ ଯିବେ, ଯେଉଁଟାକି ଏକ ଐତିହାସିକ ଘଟଣା ହିଁ ଓଡ଼ିଶା ପାଇଁ ରହିବ। ମୁଁ ଯେତେବେଳେ ପ୍ରଥମେ ଏଇ କଥା ଶୁଣିଲି ଯେ ନାତିର ବାହାଘର ହେଉଛି, ବରଯାତ୍ରୀରେ ସାଧୁ 108 ଯିବେ, ମୁଁ ପ୍ରଥମେ କିଛି ସମୟ ପାଇଁ ଚିନ୍ତା ଜଗତରେ ଡୁବିଗଲି। ମୁଁ ଭାବିଲି ଯେ ଏମିତି କ'ଣ ଗୋଟେ ନୂଆରା ନିଆରା ପରମ୍ପରା, ଏ ତ ନ ଭୂତ ନ ଭବିଷ୍ୟତି, ଏ ତ ଅତୀତରେ ହେଇନଥିଲା, ବର୍ତ୍ତମାନ ହେଲା। ମୁଁ ଆସିକିରି ଯାହା ଦେଖିଲି 8 ନମ୍ବର ହନୁମାନ ମନ୍ଦିରରେ ଯେ ସାଧୁମାନେ ପ୍ରଫୁଲ୍ଲିତ ମାନସରେ ହରିନାମ କୀର୍ତ୍ତନ କରୁଛନ୍ତି ଏବଂ ତାଙ୍କ ଗହଣରେ ବରବେଶରେ ନିଜେ ଆଶୁତୋଷ ମିଶ୍ର ବିଦ୍ୟମାନ। ଭଗବାନଙ୍କର ନାମ କୀର୍ତ୍ତନ ମାଧ୍ୟମରେ ଯାହା ହୁଏ ତାହା ହିଁ ଚିର ଆନନ୍ଦରେ ପରିଣତ ହେଇଥାଏ। ଯେହେତୁ ଭଗବାନ ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଭଗବାନ ହେଉଛନ୍ତି ମଙ୍ଗଳର ଭବନ, ସାଧୁମାନେ ହେଉଛନ୍ତି ଭଗବାନଙ୍କର ରୂପ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତ ଭକ୍ତି ଭଗବାନ ଗୁରୁ, ଏମାନେ ତ ବୈଷ୍ଣବ ନୁହନ୍ତି, ଏମାନେ ଜଣେ ଜଣେ ଈଶ୍ୱରଙ୍କର ପ୍ରତିଚ୍ଛବି। ତେଣୁ ଆଜିର ବିବାହୋତ୍ସବ ଏକ ଇତିହାସ ସୃଷ୍ଟି କରିଛି ଏବଂ ସମାଜରେ ଏଭଳି ବିବାହର ମୁଁ ମୋର 70 ବର୍ଷ ବୟସ ଭିତରେ ଜାଣିନଥିଲି ବା ତା ପୂର୍ବରୁ ଦେଖିନଥିଲି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେ ଆଜି ଥିଲେ ଡକ୍ଟର ଆଶୁତୋଷ, ସିଏ ମଧ୍ୟ ଖୁସି ଅଛନ୍ତି। ଘର ଲୋକଙ୍କୁ କନଭିନ୍ସ କରେଇ ଏ ବାହାଘର କରେଇଥିବାରୁ ସେ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ସେ କହିଥିଲେ ଯେ ଘର ଲୋକଙ୍କୁ ଅଧିକ କିଛି କହିବା ପାଇଁ ପଡ଼ିନଥିଲା, ଯେହେତୁ ସମସ୍ତେ ଏହାକୁ ଗ୍ରହଣ କରିଥିଲେ, ସହଜରେ ଗ୍ରହଣ କରିଥିଲେ। ଆଉ କିପରି ଭାବରେ ନିରାଡମ୍ବର ଭାବରେ ହେଇପାରିବ ବାହାଘର, ତାହାକୁ ସମସ୍ତେ ଆଗଭର ହେଇ ଆଗେଇ ନେଇଥିଲେ। ଏବଂ ଆଜି ଯେଉଁ ଘଟଣା ଘଟିଯାଇଛି ବା ବାହାଘର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସଜବାଜ ହେଇ ଆସିଛନ୍ତି ବର ବେଶରେ, ବର ଆଶୁତୋଷ ମଧ୍ୟ ପ୍ରସ୍ତୁତ, ସେପଟେ କନ୍ୟା ପାଇଁ ଡକ୍ଟର ମଧ୍ୟ ପ୍ରସ୍ତୁତ। ତ କେଉଁଠି ନା କେଉଁଠି ଯେଉଁ ଡିଜେ ଠାରୁ ଦୂରରେ ଅଛନ୍ତି, କିନ୍ତୁ ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ଆପଣେଇ ନେଇଛନ୍ତି ଏବଂ ବାହାଘରକୁ ସୁରୁଖୁରୁରେ କିପରି ଆଗକୁ ଅତିବାହିତ କରିବ ସେଥିପାଇଁ ସମସ୍ତ ଯେଉଁ ଗୁରୁଜନମାନେ ରହିଛନ୍ତି ସେମାନେ ମଧ୍ୟ ନିୟୋଜିତ ରହିଛନ୍ତି ବା ତାଙ୍କ କାମ କିପରି ଭାବରେ ସମସ୍ତଙ୍କୁ ନେଇ ଆଗକୁ ବଢ଼ାଯାଇପାରିବ ସେଥିପାଇଁ ଦେଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ।